ଜୟପୁର ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ଦ୍ୱାରା ଆଧାରିତ ଜାଗା ମିଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବର୍ଷ ବର୍ଷ ଧରି ଯେଉଁ ଗରିବ ଆଦିବାସୀ ହରିଜନ ଲୋକମାନେ ସରକାରୀ ଜମିରେ ଘର କରି ରହି ଆସୁଥିଲେ, ରାଜ୍ୟ ସରକାରଙ୍କ ଦ୍ୱାରା ଆଜି ଜାଗା ମିଶନ କାର୍ଯ୍ୟକ୍ରମ ଆଧାରରେ ସେହି ଗରିବ ଆଦିବାସୀ ହରିଜନମାନଙ୍କୁ ସରକାରଙ୍କ ତରଫରୁ ସେହି ଜାଗାର ଏକ ପ୍ରମାଣପତ୍ର ତଥା ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ପୂର୍ବରୁ ସରକାରୀ ଜମିରେ ଯେଉଁ ଗରିବ ଆଦିବାସୀ ହରିଜନ ଲୋକମାନେ ରହୁଥିଲେ, ସେମାନଙ୍କୁ ଜୋର ଜବରଦସ୍ତ କରି ସରକାରୀ ଜାଗାରୁ ହଟାଯାଉଥିଲା। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଜାଗା ମିଶନ ଆଧାରରେ ଯେଉଁ ଜମି ଅଧିକାର ପ୍ରମାଣପତ୍ର ଦେଇଛନ୍ତି, ସେମାନଙ୍କୁ ଆଉ ସରକାରୀ ଜମିରେ ଘର କରି ରହିଥିବା କେହି ହଟେଇ ପାରିବେ ନାହିଁ। ଆଜି ଜୟପୁର ପୌରପାଳିକାର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପୁର ଉପଜିଲ୍ଲାପାଳ ଶ୍ରୀ ହେମକାନ୍ତ ସାଏ ଏବଂ ଜୟପୁର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଉପସ୍ଥିତ ରହି ଏହି ଜମି ଅଧିଗ୍ରହଣ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଏହି ଜମି ଅଧିକାର ପ୍ରମାଣପତ୍ର ଜମିର ପଟ୍ଟା ନାହିଁ। ଏହା ସରକାରୀ ଜମିରେ ଯେଉଁମାନେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି, ସେମାନଙ୍କ ପାଇଁ ସରକାର ଏହି ଜମି ଅଧିକାର ପ୍ରମାଣପତ୍ର ଭଳି ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ସରକାର ପଟ୍ଟା ଦେଇ ଦେବା ପାଇଁ ଚିନ୍ତା କରିବେ ବୋଲି କହିଛନ୍ତି ଶ୍ରୀ ବାହିନୀପତି। ଆଜିର ଏହି ଜାଗା ମିଶନ କାର୍ଯ୍ୟକ୍ରମରେ ଜୟପୁର ପୌରାଞ୍ଚଳର ପାଖାପାଖି 2000ରୁ ଉର୍ଦ୍ଧ୍ୱ ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି।
ମାନେ ଶହ ଶହ ବର୍ଷ ଧରିକି ଯେଉଁ ସରକାରୀ ଜାଗାରେ ଅଛନ୍ତି, ବାରମ୍ବାର ତାଙ୍କୁ ବାହାର କରିଦେବା ପାଇଁ ଧମକ ଚମକ ଦେଉଥିଲେ। ସେମାନେ ଭୟ ଭିତରୁ ଉର୍ଦ୍ଧ୍ୱରେ ରହିବା ପାଇଁ ଇଏ ଗୋଟେ ଯୋଜନା ଯେ ତାଙ୍କେ ସେଠି ରହୁଛନ୍ତି, ସେ ଜମି ଏଇଟା ତାଙ୍କର ପ୍ରମାଣପତ୍ର, ସେ ଜାଗା ତାଙ୍କର। ଆଜିଠୁ ଯେଉଁମାନେ ପ୍ରମାଣପତ୍ର ପାଇଲେ ସେ ଜାଗା ହେଉଛି ତାଙ୍କର। ସେମାନେ ଶହ ଶହ ବର୍ଷ ହେଲା ରହିକି ଅଛନ୍ତି। ଆଦିବାସୀ ହରିଜନ ଗରିବ ଲୋକମାନେ ସହରରେ ଯେଉଁମାନେ କୁଲିବୃତ୍ତି କରି ବଞ୍ଚନ୍ତି, ସେମାନେ ରହିଛନ୍ତି। ତାଙ୍କେ ରହିବା ପାଇଁ ଯୋଗ୍ୟ ପତ୍ରଟି ତାଙ୍କୁ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।